कमिटी है, लेकिन यूथ हमारी एसबीडी यूथ क्लब की तरह कोई नहीं है यहाँ। ମୁଁ ଚାହିଁବି ଏ ଅନୁଷ୍ଠାନ ପାଇଁ ପୁଣି ଗୋଟେ ଜବରଦସ୍ତ ତାଳି ସମସ୍ତଙ୍କ ହାତରୁ ଆସିବା ଦରକାର। ତ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆମ ଅନୁଷ୍ଠାନ ତରଫରୁ, ଆମ ଲଭଲି ଡାନ୍ସ ପରିବାର ତରଫରୁ ପୁଣି ଗୋଟେ ସୁନ୍ଦର ଡାନ୍ସ ଅଛି। ସମସ୍ତେ ରେଡି?
ଖଣ୍ଡଗିରି ପଳେଇଲା।
ତେବେ ନିଶ୍ଚିତ ଭାବରେ ଆଉ ମାତ୍ର 15 ମିନିଟ୍ ଭିତରେ ପ୍ରୋଗ୍ରାମ ଶେଷ ହେବ, ଯୋଉଟାକି ଆଉ ମାତ୍ର ଦୁଇଟି ଗୀତ ପରେ ଆଜିର ସେଲିବ୍ରେସନ ଆମେ ୱାଇଣ୍ଡ ଅପ୍ କରିବା ପାଇଁ ଯାଉଛୁ। ଆଉ ମାତ୍ର ଦୁଇଟି ଗୀତ ପରେ ଆଜିର ସେଲିବ୍ରେସନ ଆମେ ୱାଇଣ୍ଡ ଅପ୍ କରିବା ପାଇଁ ଯାଉଛୁ, କାହିଁକି ନା ଯୋଉଟାକି କୋଭିଡ କଟକଣା ଭିତରେ ସାଂସ୍କୃତିକ ସନ୍ଧ୍ୟା ଚାଲିଛି, ଯୋଉଟାକି ଆମ ପ୍ରଶାସନ ତରଫରୁ ଅନୁମତି ମିଳିଛି। ମାତ୍ର 10 ଘଟିକା ମଧ୍ୟରେ ଆଜିର ସେଲିବ୍ରେସନକୁ ୱାଇଣ୍ଡ ଅପ୍ କରିବା ଦରକାର। ତ ନିଶ୍ଚିତ ଭାବରେ ଆଉ ମାତ୍ର ଭାରତ ମାତା କି! ତେବେ ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରତୀୟ, ଭାରତ ମାଟି, ଭାରତର ଭାଷା ଏବଂ ଭାରତର ଯିଏକି ସମସ୍ତଙ୍କର ପ୍ରିୟ ତିରଙ୍ଗା ପତାକାକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। Thank you. ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆମ ଅନୁଷ୍ଠାନ ତରଫରୁ, ଆମ ଲଭଲି ଡାନ୍ସ ପରିବାର ତରଫରୁ ଗୋଟେ ସୁନ୍ଦର ଆକ୍ଟ, ଗୋଟେ ରିମିକ୍ସ ଡାନ୍ସ ଅଛି, ଓଡ଼ିଆ ରେଗେ ଡାନ୍ସ, ଧାନ ବିଲ ଖସ ଖସ। और इसी डांस को लेकर
I smile, I smile, I smile, I smile. Facebook ରେ ଡେଲି ତୋର ଚେଞ୍ଜ ପ୍ରୋଫାଇଲ। ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ। ତୋର ଡିପି ଦେଖୁ।
ମା ଆମର ଟ୍ରାକ୍ଟର ଲଢି କରିଛନ୍ତି। ନା ମା, ମା ତନୁ। ହଁ, ଆଉ ତମେ ଚିହ୍ନିଲ ମାନେ ମା ରାଗିକି ପଳେଇବ। ଆଉ ପାଟି ଚୁପ୍ କଲେ ନା। ଆଉ ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ, ଗୋଟେ ପରୀକ୍ଷାର ପଡିପାରେ, ନ ପଡି ବି ପାରେ। ଇଏ ହଉଛନ୍ତି ମା ଡେଙ୍ଗି ଛେଳି। ଆଉ ତୋର କଣ ଆଗ ଠାରୁ ପଛ ସୁନ୍ଦର? ଆଗକୁ ନେଇ ଛିଡା ନା। ଆଉ ଇଏ ହଉଛନ୍ତି ମା ଡେଙ୍ଗି ଛେଳି, ବର୍ତ୍ତମାନ ମଞ୍ଚ ଉପରେ ପ୍ରବେଶ କରିଛନ୍ତି। ପ୍ରଥମେ ଯାହାଙ୍କ ପାଇଁ ଆଜିର ପ୍ରୋଗ୍ରାମ ହଉଛି, ସେପଟେ ବାବା ହନୁମାନ ଅଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିଦିଅ। ହନୁମାନଙ୍କୁ ଟିକେ ପ୍ରଣାମ କରିଦିଅ। ହଁ, ତାପରେ ପରେ ମଞ୍ଚ ସମ୍ମୁଖରେ ଯେତେ ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ଟିକେ ନମସ୍କାର କରିଦିଅ। ଇଲେକ୍ସନ ଛିଡା ହବ ଭାଇ, ପୁରା ବାଗେଇକି ନମସ୍କାର କରୁଛି ଭାଇ। ତାପରେ ପରେ ଆମ ଯେତିକି ସବୁ ଓଭଲିଆ ଟୋକା ମାନେ ଅଛନ୍ତି, ସମସ୍ତେ ରେଡି? ତାଙ୍କୁ ଟିକେ ହାତ ହଲେଇ ଦିଅ। ଏ ଅଛି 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 ଅଛି, ବ୍ୟସ୍ତ ହୁଅନି ବାବା ଭାଇ, ଅଛି ଅଛି, ବ୍ୟସ୍ତ ହୁଅନି। ତାପରେ ପରେ ଯେତିକି ଆମର ଲେଫ୍ଟ ସାଇଡରେ ଯୋଉ ଟୋକା ଜମି ଉପରେ ଜମିଦାର ଟୋକା ମାନେ ଛିଡା ହେଇଛନ୍ତି, ତାଙ୍କୁ ଟିକେ ଦି ହାତ ହଲେଇ ଦିଅ। ଆରେ ତମେ ଟିକେ ହଲ ରେ, ତମେ ଟିକେ ହଲ। ହଁ, ତାପରେ ପରେ ଯେତେ ସବୁ ମା ମାଉସୀ ମାନେ ଅଛନ୍ତି, ପଛରେ ଆଇ, ଇଏ ତମ ଗାର୍ଲଫ୍ରେଣ୍ଡ, ମୁଁ ତମ ଭାଇ। ଆଇଙ୍କୁ ଟିକେ ନମସ୍କାର କରିଦିଅ ଆଇକି। ହଁ, ତାପରେ ପରେ 12 ବର୍ଷ ତଳକୁ ଯେତିକି ସବୁ ଇଙ୍ଗିଡି ମିଙ୍ଗିଡି ଚିଙ୍ଗିଡି ଅଛନ୍ତି, ସୁକୁଟା ତ ପ୍ୟାଣ୍ଟ ବୁତାମ ଖୋଲା ଅଛି। ଦେଖନ୍ତୁ, ସଲମାନ ଖାନ ଛୋଟବେଳେ ୟା ଭଳିଆ ଦେଖ କି ବଢିବେ ତୋର। ଛୋଟ ପିଲା ଗୋଟେ ଗେଲ କରିଦେ ଏମିତି କରିକି। କି ଗେଲ ନା ତୋର। ଶୁଣ ମା, ଏଠିକି ଆସ। ୟା ପରେ ଭଲିକି ଡ୍ୟାନ୍ସ କରିବ। ଯୁଆଡୁ ଜୋର ଯା ତାଳି ଆଲିଆ, ଯୁଆଡୁ ଜୋର ଯା ତାଳି ଆଲିଆ, ସିଆଡ଼ିକି ଡେଇଁ ପଡିବ। ମୋ ଟୋକା ସବୁ ରେଡି ହେଇକି ଅଛନ୍ତି, ସମସ୍ତେ ରେଡି? ଦେଖ, ତତେ ଦେଖିକି ଆମ ଟୋକା ହିଟ୍ ହଉଛି। ମାନେ ତତେ ଦେଖିଲା ପରେ ଟୋକା ମାନଙ୍କ ଭିତରେ ଭକ୍ତିଭାବ ବଢି ଚାଲିଛି। ତାପରେ ପରେ ଯୋଉ ଭାଇ ଆମର ସାଉଣ୍ଡ ଖୋଜୁ ଦେଖୁଛୁ ଭାଇ, ଏପଟେ ଯୋଉ ଭାଇ ଆମର ସାଉଣ୍ଡ ଟିକେ ଦଉଛନ୍ତି, ତାକୁ ଟିକେ ହାତ ଦେ। ତ ଏଇ ଟୋକାର ଦାଢି ଦେଖୁଛୁ, ପୁରା ଏକ ନମ୍ବର ଦାଢି। ତ ସମସ୍ତେ ରେଡି ଅଛନ୍ତି? ଖେଳ ହବ। କଣ କଲା ସେ? ଆଚ୍ଛା, ୟାଙ୍କ ନାଁ ତନୁ। ତନୁଙ୍କ ପାଇଁ ଗୋଟେ ସାଇରି କହିବା ହେଲା କି? ତନୁ, ତମେ ଯେବେ ଆସିଲ ମୋ ଜୀବନରେ, ସମସ୍ତେ ଟିକେ ୱା ୱା କୁହରେ, ୱା ୱା। ତନୁ, ତମେ ଯେବେ ଆସିଲ ମୋ ଜୀବନରେ, ସେଇଦିନ ମୋ ଜେଜେ ଲୁଙ୍ଗି ଉଡ଼ିଗଲା ପବନରେ। ସେଇଦିନ ଠାରୁ ଲୁଙ୍ଗି ଡ୍ୟାନ୍ସ ବନ୍ଦ, କିନ୍ତୁ ବର୍ତ୍ତମାନ ହବ ନାଗିନ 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 ନାଗିନ।
ତଡ଼କା ପରି ତୁ ଲାଗୁଛି ଟେଷ୍ଟି ଟେଷ୍ଟି, ତୋହର ମୁହଁ ଜରା ଲାଗୁଛି ମିଷ୍ଟି ମିଷ୍ଟି। ପଞ୍ଜାବୀ ତଡ଼କା ପରି ତୁ ଲାଗୁଛି ଟେଷ୍ଟି ଟେଷ୍ଟି, ତୋହର।
ତମ ଭିତରେ ଯାହା ହଉଛି, ସେଇଆ ହଉଛି।
टमाटर लाल। दोस्तों, कौन कहता?
କିନ୍ତୁ ଗରମ ଭାତ ହଁ ଟିକେ ରହୁଛି। ଆମ ଖାଲି କଣ ମୋର, ସମସ୍ତଙ୍କର ରହୁଛି। ଭାତଟେ ହବ, ଡାଲିଟେ ହବ, ଆଉ ପନିର ଖୁତଖୁତ ହବ, ଆଉ ପୁରା ସାରିଦେଲେ। ଆଉ ଆଚ୍ଛା, ଯଦି ଭାତ ଡାଲିଟା ହବ, ନା ଡ୍ୟାନ୍ସଟା କାହିଁକି ନ ହବ? ଡ୍ୟାନ୍ସଟା ବି ହବ। ଏଇ କଣ ଟିକେ ବଜେଟ ବଢିଯିବ, ଏଇ ତ କଥା, ଆଉ କଣ? ତ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆମ ଅନୁଷ୍ଠାନ ତରଫରୁ ଟିକେ ଡିଲେ ଫିଲେ କମେଇ ଦେଇକି ଟିକେ ମିକ୍ସଚର ଦେଇଦିଅ, କାରଣ ଭ ବାହାର ସାଉଣ୍ଡ। ତ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆମ ଅନୁଷ୍ଠାନ ତରଫରୁ ପୁଣି ଗୋଟେ ସୁନ୍ଦର ଡ୍ୟାନ୍ସ ଅଛି। କିନ୍ତୁ ତା ପୂର୍ବରୁ ଯେତିକି ଟୋକାଟି ଉତ୍ପାତ ହଉଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ କେବେ କାହାକୁ କୋଉ ସମୟରେ ପ୍ରେମ କରିଛନ୍ତି? ପ୍ରେମ କରିନାହାନ୍ତି? ହଁ, ଏ ଟୋକା ଏକ ନମ୍ବର ଟୋକା, ତା ନିଶୁ ଜଣା ପଡୁଛି ପ୍ରେମ କରୁଛି। ଆଚ୍ଛା, ଯଦି ପ୍ରେମ କରିଛନ୍ତି, ମତେ ଖାଲି ଗୋଟିଏ କଥା କୁହନ୍ତୁ, ନାରୀ ଜାତି କେତେ ପ୍ରକାର? କୌଣସି ଭଉଣୀ ମାନଙ୍କୁ ଆଖିଆ ଦେଇ କହୁନାହିଁ, କିଛି ଖରାପ ଭାବିବେ ନାହିଁ। ଆଚ୍ଛା, ନାରୀ ଜାତି କେତେ ପ୍ରକାର? ବିଭିନ୍ନ ପ୍ରକାର। ନାରୀ ଜାତି ହଉଛନ୍ତି ଚାରି ପ୍ରକାର, ଯଥା ଶଙ୍ଖିନୀ, ହସ୍ତିନୀ, ଚିତ୍ରିଣୀ ଆଉ ପଦ୍ମିନୀ, ନୁହେଁ କି? କିନ୍ତୁ କଳିଯୁଗ ନାରୀଙ୍କୁ ମୁଁ ଆଠ ଭାଗରେ ବିଭକ୍ତ କରୁଛି। କଣ କଣ ପଚାରନ, କଣ କଣ? ଯଥା କାଳୀ, ଗୋରୀ, ଡେଙ୍ଗୀ, ବାଙ୍ଗେରୀ, ମୋଟି, ପତଳି ଆଉ ସାବେନି ଛାପେଲି। ଅଲ୍ ଝିଅ ଜାତି ସେ ଗୁଳି ବିଛୁଆତି। ଏଟା ପରୀକ୍ଷାରେ ପଡିବ, ମନେ ରଖିବା, ବୋର୍ଡ ପରୀକ୍ଷାରେ ପଡିବ। ଅଲ୍ ଝିଅ ଜାତି ସେ ଗୁଳି ବିଛୁଆତି, କେହି ତ ନୁହନ୍ତି ଭଲ, ଯାହାକୁ କହିବ ତୁଳସୀ ପତ୍ର ଖାଲି କୁଣ୍ଡେଇ କୁଣ୍ଡେଇ ମନ, ନୁହେଁ କି? ଟୋକା ସବୁ ପୁରା ଭଦ୍ର ଲୋକ। ଆଉ ଭାଇ, ମୁଁ ତମ କଥା କହୁନି, ଅଲଗା ଟଙ୍କା କଥା କହୁଛି। ଭଉଣୀ ମାନେ, ଯଦି ଟୋକାଙ୍କ କଥା ଛିଡା ହେଇ କହିବି, ମାନେ 4 ଦିନ ଖାତିର କହିବି। ବର୍ତ୍ତମାନ ଯୋଉ ଜିଓ ସିମ୍ ବାହାରିଛି, ସେ ଜିଓ ନୁହେଁ, ସେ ଟୋଟାଲି ଗୋଟେ ଗୋଟେ ସୁନ୍ଦରିଆ ଝିଅ। ମାନେ ଟୋକା ରାତିରେ ମୋବାଇଲ କୁଣ୍ଢେଇକି ଶୋଉଛନ୍ତି। ରାତି 2ଟା ପରେ ଟୋକା ଚାଲିଥିବ, ହ୍ୟାଲୋ, କଣ ଖାଇଲଣି ଧନ, ତମେ କଣ ଖାଇଛ? ମାନେ ଯୋଉ ଜାଗାକୁ ଲୋକ ଦିନ ଦି ପଟରେ ମୁତିତେ ଯିବନି, ସେଇ ଜାଗାରେ ଟୋକା ରାତି 2ଟା ଶୋଇ ପଡତେ, ତମେ ଯୋଉ ଡ୍ରେସ ପିନ୍ଧିଥିଲ, ଏଇ ଜଳ ଫୁଲ ପକେଇକି ଧନ। ମାନେ ଯାହାର ଛାତ ଥିବ, ତାର ନିହାତି ଗୋଟେ ପାଣି ଟାଙ୍କି ଥିବ ଫାଇନାଲ। ଧନ, ଯୋଉ ଛାତର ଟାଙ୍କି ହଉଛି ଏଇଟା। ରାତି 2ଟା ପରେ ଟୋକା କାନର ମୋବାଇଲ ଦେଇକି ଟାଙ୍କି ଉପରେ ପେଟେଇଛି, ହ୍ୟାଲୋ, ମାନେ ଏମିତିକା କିସ୍ ଦବ, ତାପରେ ସକାଳକୁ ଟାଙ୍କି କଣା କରିକି ପାଣି ପିଇବ। ଏଇ ଯୋଉ ଟୋକା ଅଛନ୍ତି, କିଛି ହେଇନି। ୟା ପରେ ଯୋଉ ଡ୍ୟାନ୍ସ ହବ, ଖାଲି ବୋଇବ। କଣ କହିଲେ? ଝାଳ ଝାଳ ଇଆଡେ ନୁଙ୍ଗୁରା ନାହିଁ, ଠିକ କହୁଛି। ତ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ।